ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କଲ୍ୟାଣ ମଣ୍ଡପଠାନେ ଜିଲ୍ଲା ସରପଞ୍ଚ ସଂଘର ଭିନେ ଭିନେ ସମସ୍ୟା କିନି ବୈଠକ ଉଜୁକ ହେଇଛି। ସଭାଥି ମୁଖ୍ୟ କୁନୁଆ ହିସାବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆସିଥିଲେ। ସଭାନ ସରପଞ୍ଚ ମାନଙ୍କର ସମସ୍ୟା ଆର୍ ଅଧିକାର କେ ନେଇକରି ଆଲୋଚନା ହେଇଥିଲା। ଇ ବାବଦେ ମୁଖ୍ୟମନ୍ତ୍ରୀଙ୍କୁ ଜଣାବାର ଲାଗି ମନ୍ତ୍ରୀ ଢୋଲକିଆଙ୍କୁ ଦାବିପତ୍ର ଦିଆହେଇଥିଲା। ସେଥି ସରପଞ୍ଚ ମାନେ ଦାବି କରିଛନ୍ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଇସା ସିଧା ପଞ୍ଚାୟତକେ ଦିଆ ହଉ, ସରପଞ୍ଚ ମାନକୁ ମାସକ 30,000 ଭତ୍ତା ଦିଆ ହଉ ଆଦି 13ଟା ଦାବି ଅଛି।
ମୋ ଛୋଟ ଜିଜାଜି ଶ୍ରୀ ପ୍ରସାଦଙ୍କୁ ମଞ୍ଚରେ ଆସୀନ ଅନ୍ୟ ସମସ୍ତ ଅଧିକାରୀବର୍ଗଙ୍କୁ। ଆଜି ନୂଆପଡ଼ା ଜିଲ୍ଲାର ସରପଞ୍ଚ ସଂଘର ବୈଠକରେ ମୋତେ ନିମନ୍ତ୍ରଣ କରିଥିଲେ। ବିଭିନ୍ନ ସମସ୍ୟାକୁ ପଞ୍ଚାୟତର ଏବଂ ଅନେକ ସମସ୍ୟା କାର୍ଯ୍ୟକାରୀ ନୂଆ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ପ୍ରସ୍ତାବ ଦେଇଛନ୍ତି। ସେଇଟା ଯାହାକି ସରକାର ତାକୁ ବିଚାର କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର କରିବେ। ତ ଆଗାମୀ ବିଧାନସଭା ସମୟରେ ମୁଁ ଆଶ୍ୱାସନ ଦେଇଛି, ବିଭାଗୀୟ ମନ୍ତ୍ରୀ, ସଚିବ ଏବଂ ମୁଖ୍ୟମନ୍ତ୍ରୀକୁ ମୁଁ 11 ଜଣିଆ ଟିମ୍ ନେଇକରି ତାଙ୍କୁ ଭେଟେଇବି, ସମସ୍ୟାକୁ ନେଇକରି ଆଲୋଚନା କରିବେ। और ଆପଣ ଜାଣିଛନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହୃଦୟରେ ଭାରି କୋମଳ ହୃଦୟ ଏବଂ ଅନେକ ସହାୟତା ଅନେକ ସଂସ୍ଥାକୁ ଦେଇଛନ୍। ତ ପଞ୍ଚାୟତ ରାଜକୁ ନିଶ୍ଚିତ ଭାବେ ତାଙ୍କର ବିଚାର ନିଶ୍ଚିତ ଭାବେ କରିବେ।